ଯଦି ଆପଣଙ୍କ ଏରିଆରେ ବର୍ତ୍ତମାନ ବର୍ଷା ହେଉଛି, ତାହେଲେ ବର୍ଷାର ଫାଇଦା ଉଠେଇକି ଆମେ ଚାଲନ୍ତୁ ଆଜି କିଛି ଡାଳ ଲଗେଇ ନେବା। ତ ଯେହେତୁ ପାଗ ବର୍ତ୍ତମାନ ଟିକେ ଟିକେ ଥଣ୍ଡା ପଡ଼ିଲାଣି, ତ ଏହି ଟାଇମ୍ରେ ଯଦି ଆମେ ଗଛ ଗୁଡ଼ିକର ଡାଳ କିଛି ଲଗାଉଛନ୍ତି, ତାହେଲେ ବହୁତ ଭଲ ଭାବରେ ଗଛର ଡାଳଟି ବଞ୍ଚିକି ରହିବ। ତା ସହିତ ଚେର ମଧ୍ୟ 5ରୁ 10 ଦିନ ଭିତରେ ହିଁ କିଛି କିଛି ଡାଳରେ ଆସିଯିବ। ତାପରେ ଆଉ ଯେଉଁ କିଛି ଡାଳ ଅଛି, ସେ 15ରୁ 20 ଦିନ ଭିତରେ ହିଁ ସେଥିରେ ଚେର ଆପଣଙ୍କୁ ଦେଖିବା ପାଇଁ ମିଳିବ। କଟିଂ ଆପଣ କିପରି ଲଗାଇବେ, କେଉଁ ସାଇଜ୍ର ଡାଳ ନେବେ, କ'ଣ ଛୋଟ ଛୋଟ ଯତ୍ନ ନେବେ ଯାହାଦ୍ୱାରା କି ଆମର ଡାଳଟି ବଞ୍ଚିକି ରହିବ, ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।
ଇଏ ଦେଖନ୍ତୁ, ଇଏ ହେଉଛି ଥୋପା ଟଗରର ଗୋଟେ କଟିଂ। ବର୍ତ୍ତମାନ ମୁଁ ପ୍ଲେନ୍ ବାଲି ନେଇଛି ଆଉ କିଛି କୋକୋପିଟ୍ ମିକ୍ସ ଅଛି। ଏଇ ମିଡ଼ିଆରେ ବର୍ତ୍ତମାନ ଆକୁ ଲଗେଇଦେବି। ଦେଖନ୍ତୁ, ତଳୁ ଯେଉଁ ପତ୍ର ଥିଲା ତାକୁ ମୁଁ କାଢ଼ି ଦେଇଛି। ବାସ୍, ୟାକୁ ବର୍ତ୍ତମାନ ଏମିତି ହିଁ ଲଗେଇଦେବି। ଚାହିଁଲେ ଏଥିରେ କିଛି ଆଲୋଭେରା ଜେଲ୍ ମଧ୍ୟ ଲଗେଇ ପାରିବେ କଟିଂରେ। ତାର ଯେଉଁ କାଣ୍ଡ ପୋଜିସନ୍ ଅଛି, ସେଇଠି ହିଁ ଆଲୋଭେରା ଜେଲ୍ ଲଗେଇ ପାରିବେ, ଯାହାଦ୍ୱାରା କି କଟିଂଟି ଆମର ଖରାପ ହେବ ନାହିଁ, ବହୁତ ଭଲ ଭାବରେ ଗ୍ରୋଥ୍ କରିବ ବା ଏଥିରେ ଚେର ବି ବହୁତ ଭଲ ଭାବରେ ଆସିବ। ଦେଖନ୍ତୁ, ଇଏ ହେଉଛି କୋଲିୟସ୍। ୟାର ବି ମୁଁ କଟିଂ ଏଇଥିରେ ଲଗେଇଦେବି। ଗୋଟେ ଜାଗାରେ ବହୁତ ସାରା କଟିଂ ଆପଣ ଲଗେଇ ପାରିବେ, ପାଖାପାଖି 5ରୁ 10, ଡିପେଣ୍ଡ କରେ ଆପଣ କେଉଁ ସାଇଜ୍ର ପଟ୍ରେ କଟିଂ ଗୁଡ଼ିକ ଲଗେଇବାକୁ ଚାହୁଁଛନ୍ତି। ବାସ୍, କଟିଂ ଲଗେଇ ସାରିଲା ପରେ ତା ସାଇଡ଼୍କୁ ହାଲକା ଟିକେ ଯେଉଁ ମିଡ଼ିଆ ଲଗାଉଛନ୍ତି ତାକୁ ଟିକେ ଦବାଇ ଦେବେ। ଦେଖନ୍ତୁ, ବର୍ତ୍ତମାନ କଟିଂ ଲାଗିଗଲା। ଏଥିରେ ଅଳ୍ପ କିଛି ପାଣି ଦେଇ ଦେଇକି ଆକୁ ଆମେ ଛାଇରେ ହିଁ ରଖିବା। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଇଏ ମିନିଏଚର ଟଗର ଗଛ, ଯେଉଁଥିରେ କି ଦେଖନ୍ତୁ ଏଭଳିଆ ଛୋଟ ଛୋଟ ଫୁଲ ଆସିଥାଏ ଆଉ ବହୁତ ହି ଅତ୍ୟଧିକ ମାତ୍ରାରେ ଫୁଲ ଆସିଥାଏ। ୟାକୁ ଡ୍ୱାର୍ଫ ଭେରାଇଟି ଟଗର ବୋଲି ବି କୁହନ୍ତି। ୟାର ଗୋଟେ ଭେରିଗେଟେଡ଼ ବାଲା ବି ଅଛି। ୟାର ପତ୍ର ଦେଖନ୍ତୁ ଏପରି ଭାବେ ଗ୍ରୀନ୍, କିନ୍ତୁ ଆଉ ଗୋଟେ ବି ଭେରାଇଟି ଅଛି ଯାହାର ପତ୍ରରେ ଟିକେ ଭେରିଗେସନ୍ ଥାଏ, ଛିଟା ଛିଟା ରଙ୍ଗର ଧଳା କଲର୍ ଥାଏ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ। ଯଦି ବି ଏହି ଗଛକୁ ବର୍ତ୍ତମାନ ଆଣୁଛନ୍ତି, ତାହେଲେ ବହୁତ ବଢ଼ିଆ ଅପସନ୍ ଆପଣଙ୍କ ପାଇଁ ରହିବ, କାରଣ ଏହି ଖରାରୁ ଆରମ୍ଭ କରିକି ଶୀତ ପର୍ଯ୍ୟନ୍ତ ବି ଇଏ ଆପଣଙ୍କୁ ନନ୍ଷ୍ଟପ୍ ଫ୍ଲାୱରିଂ ଦେଉଥିବ। ଯଦି ବି ବର୍ତ୍ତମାନ ତା'ର କଟିଂ ବି କୌଣସି ଆଖପାଖ ପଡ଼ୋଶୀରୁ ବି ମାଗି କରିକି ନେଇ ଆସୁଛନ୍ତି, ତାହେଲେ ସିଏ ବି ବର୍ତ୍ତମାନ ଲାଗିଯିବ। ଏହାର କଟିଂ ଆପଣ ଉପର ଟିପ୍କୁ ନିଅନ୍ତୁ, ଯେଉଁଟାକି ବହୁତ ଭଲ ଆପଣଙ୍କ ପାଇଁ ରହିବ। କଟିଂଟି ସେମି ହାର୍ଡ଼ ଥିବା ଦରକାର, ବେଶୀ ହାର୍ଡ଼ ନଥିବ କିମ୍ବା ବେଶୀ ସଫ୍ଟ ମଧ୍ୟ ନଥିବ। ତ ଆପଣ ଗୋଟେ କଟିଂ କରିକି ଦେଖିଦେଉଛି। ଦେଖନ୍ତୁ, ଏଇଠୁ ହିଁ ମୁଁ କଟିଂ କରିବି। କଟିଂ ଦ୍ୱାରା କ'ଣ ହୁଏ ନା, ଗଛରେ ଗୋଟେ ବଢ଼ିଆ ସେପ୍ ବି ଆସିଯାଏ ଆଉ ଗଛଟି ବହୁତ ଏପଟ ସେପଟ ମଧ୍ୟ ତା'ର ଡାଳ ଗୁଡ଼ିକ ବାହାରେ ନାହିଁ। ଆଉ କଟିଂରୁ ଆପଣ ବହୁତ ସାରା ପ୍ଲାଣ୍ଟ ମଧ୍ୟ ଫ୍ରିରେ ବି ପ୍ରିପେୟାର କରିପାରିବେ। ତାପରେ ଯେଉଁ କଢ଼ ଅଛି, ଆମେ କଢ଼କୁ ବି କାଟିଦେବା। କଢ଼ କିଛି ଦରକାର ନାହିଁ। ଦେଖନ୍ତୁ ଏପରି ଭାବରେ। ତାପରେ କ'ଣ କରିବା, ତଳୁ ଯେଉଁ କିଛି ପତ୍ର ଅଛି ତାକୁ ଆମେ କାଢ଼ିଦେବା, କାରଣ ଯେତେ ଏଥିରେ ପତ୍ର କମ୍ ରହିବ ନା, ଗଛକୁ ସେତେ ଲାଇଟ୍ ଫିଲ୍ ହେବ ବା ହାଲୁକା ଫିଲ୍ ହେବ ଆଉ ଡାଳଟି ବହୁତ ଭଲ ଭାବରେ ମଧ୍ୟ ଗ୍ରୋ ହେବ। ଉପରେ ବାସ୍ ଅଳ୍ପ କିଛି ପତ୍ର ରଖିକି ବାକି ଯାହା ବି ପତ୍ର ଅଛି ସବୁଯାକ ଏଠୁ କଟ୍ କରିଦେବା। ଯଦି ଆଲୋଭେରା ଜେଲ୍ ଅଛି, ତାହେଲେ ଯେଉଁ କଟିଂ ପୋଜିସନ୍ରେ ଆମେ କିଛି ଆଲୋଭେରା ମଧ୍ୟ ଜେଲ୍ ଲଗାଇଦେବା। ଯଦି ବି ଅଛି ତାହେଲେ ଲଗାଇ ପାରିବେ, ନହେଲେ ରୁଟିଂ ହର୍ମୋନ୍ ପାଉଡ଼ର ମଧ୍ୟ ଲଗାଇ ପାରିବେ, ନହେଲେ ହଳଦୀ କିମ୍ବା ଡାଲଚିନି ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଇ କଟିଂକୁ ଆମେ ବାଲିରେ ହିଁ ଲଗାଇଦେବା। ଦେଖନ୍ତୁ, ମୁଁ ଏଥିରେ ଲଗେଇବି। ଏଥିରେ ବାଲି ଆଉ କିଛି ନଡ଼ିଆ କତାର ଗୁଣ୍ଡ ମିକ୍ସ ଅଛି। ତାପରେ ଧୀରେ କିନା କମ୍ ସେ କମ୍ 3ରୁ 4ଟି ଗଣ୍ଠି ଏରିଆ, ଯେପରିକି ମିଡ଼ିଆ ଭିତରକୁ ଯାଉଥିବ ବା ଯେକୌଣସି ସଏଲ୍ ଲଗାଉଛନ୍ତି ତା ଭିତରକୁ ଯାଉଥିବ। ଦେଖନ୍ତୁ, ଏପରି ଭାବରେ ଲଗେଇ ସାରିଲା ପରେ ପାଣି ନିଶ୍ଚୟ ଅଳ୍ପ ଅଳ୍ପ କିଛି ଛିଞ୍ଚି ଦେଉଥିବେ। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି କଟକି ଗେଣ୍ଡୁ। ଯଦି ବି ୟାର ବି ବର୍ତ୍ତମାନ କଟିଂ ଲଗାଉଛନ୍ତି, ତାହେଲେ ବହୁତ ଭଲ ଭାବରେ ଇଏ ବି ଗ୍ରୋ ହେଇଯିବ। କଟିଂ ଆପଣ ଉପର ଟିପ୍କୁ ହିଁ ନିଅନ୍ତୁ, ବହୁତ ଭଲ ରହିବ। ପାଖାପାଖି 3ରୁ 4 ଇଞ୍ଚର ବି ଯଦି କଟିଂ ନେଉଛନ୍ତି, ଦେଖନ୍ତୁ ଏପରି ଭାବରେ ଇଏ ବି ବହୁତ ଆରାମସେ ଗ୍ରୋ ହେଇଯିବ। ତାକୁ ବର୍ଷା ପାଣିରୁ ଟିକେ ପ୍ରୋଟେକ୍ଟ କରିବେ ଆଉ ଅଧିକ ପାଣି ଜମାରୁ ବି ଦେବେ ନାହିଁ। ଦେଖନ୍ତୁ, ଏତିକି ସାଇଜ୍ର ଯଦି କଟିଂ ନେଉଛନ୍ତି, ଇଏ ବି ଆପଣଙ୍କର ଆରାମସେ ଲାଗିଯିବ। ନହେଲେ ତାକୁ ମଞ୍ଜିରୁ ବି ଆପଣ ଗ୍ରୋ କରିପାରିବେ। ବର୍ତ୍ତମାନ ତ ବର୍ଷା ହେଉଛି, ଯେଉଁଠି ତା'ର ମଞ୍ଜି ପକାଇଦେବେ, ସେଇଠୁ ହିଁ ଆରାମସେ ତା'ର ପାଖାପାଖି ମାସେ ଭିତରେ ହିଁ ଏଥିରେ ଛୋଟ ଛୋଟ ସବୁ ବେବି ପ୍ଲାଣ୍ଟସ୍ ବାହାରିଯିବ। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ଜେଟ୍ରୋଫା। ଯଦି ଏହି ପ୍ଲାଣ୍ଟ ଆପଣଙ୍କ ପାଖରେ ଅଛି, ତାହେଲେ ୟାର ଡାଳ ମଧ୍ୟ ବର୍ତ୍ତମାନ ଲଗେଇ ପାରିବେ, ଯଦି ଲଗେଇବାକୁ ଚାହୁଁଛନ୍ତି ତ। ନହେଲେ ଆପଣ ରେନି ସିଜନରେ ମଧ୍ୟ ତା'ର ଡାଳ ବହୁତ ଆରାମସେ ଲଗେଇ ପାରିବେ, ସେଥିରେ ମଧ୍ୟ ବହୁତ ଭଲ ଗ୍ରୋଥ୍ ଆସିବ। ଯଦି ବି ବର୍ତ୍ତମାନ ଥରେ ଲଗେଇକି ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ୟାର ଡାଳ ମଧ୍ୟ ଲଗେଇ ପାରିବେ, ଯେହେତୁ ବର୍ଷା ପାଗ ମଧ୍ୟ ଅଛି। କି ପାଖାପାଖି 10ରୁ 15 ଦିନ କିମ୍ବା 20 ଦିନ ଭିତରେ ହିଁ ୟାର ଚେର ଆସିଯିବ। ଇଏ ଗୋଟିଏ ପରମାନେଣ୍ଟ ପ୍ଲାଣ୍ଟ, ଯେଉଁଟାକି ସବୁଦିନ ପାଇଁ ଆପଣଙ୍କର ଗାର୍ଡ଼େନିଂରେ ରହିଯିବ, ଯଦି ଥରେ ଆପଣ ଏହାକୁ ନର୍ସରୀରୁ ଆଣୁଛନ୍ତି ତ। ନର୍ସରୀରେ ଏହା ପ୍ରାଇସ୍ 70ରୁ ଆରମ୍ଭ କରିକି 100 ଭିତରେ ହିଁ ଆପଣଙ୍କୁ ପଡ଼ିଯିବ। ଏହାର ଗୋଟେ ଭେରିଗେଟେଡ଼ ବାଲା ବି ଭେରାଇଟି ଅଛି ଆଉ ପ୍ଲେନ୍ ବାଲା ବି ଭେରାଇଟି ଅଛି। ଏହାର ଫୁଲ ଦେଖନ୍ତୁ, ସାଧାରଣତଃ ଏଇ ରଙ୍ଗର ହେଇଥାଏ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିଥାଏ। ବହୁତ ହି ଗୋଟିଏ ହାର୍ଡ଼ି ପ୍ଲାଣ୍ଟ, ଆପଣ ଯେତେ ପାରିବେ ସେତେ ସନଲାଇଟ୍ରେ ଏହାକୁ ରଖିପାରିବେ, କୌଣସି ବି ପ୍ରୋବ୍ଲେମ୍ ଏଥିରେ ହେବ ନାହିଁ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଏ ଡାଇନାଥସର ଗଛ। ୟାକୁ ମଧ୍ୟ ତାର ଡାଳକୁ ବର୍ତ୍ତମାନ ଆପଣ ଲଗାଇ ପାରିବେ, ଯେଉଁଟାକି ବହୁତ ବଢ଼ିଆ ରେଜଲ୍ଟ ବି ଆପଣଙ୍କୁ ମିଳିବ। କି ସାଧାରଣତଃ ୱିଣ୍ଟରରେ ହିଁ ବହୁତ ବଢ଼ିଆ ଭାବରେ ଫୁଲ ଫୁଟିଥାଏ। ଏମିତିରେ ବି 12 ମାସ ଯଦି ଆପଣ ଛୋଟ ଛୋଟ କେୟାର କରିକି ୟାକୁ ରଖିପାରୁଛନ୍ତି, ଏ ଗଛ ବି ଆପଣଙ୍କର ଗାର୍ଡ଼େନିଂରେ ସବୁଦିନ ପାଇଁ ରହିବ। ଏହାର କଲର୍ ଅପସନ୍ ବି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ସବୁ ନର୍ସରୀରେ ମିଳିବ। ଛୋଟ ଛୋଟ କଟିଂ ମଧ୍ୟ ଏହାର ଲାଗିଯିବ। ଯଦି ଆପଣଙ୍କ ପାଖରେ ସେମି ହାର୍ଡ଼ର କଟିଂ ଅଛି, ତାହେଲେ ସେମି ହାର୍ଡ଼ର କଟିଂ ବହୁତ ଆରାମସେ ଲାଗିଯାଇଥାଏ। ଦେଖନ୍ତୁ, ଏପରି ଭାବରେ ଦେଖନ୍ତୁ, ମୋର ଏଠି କେତେ ସାରା ଡାଇନାଥସର ଡାଳ ଲାଗିଛି। ଏହି ଡାଳକୁ ମଧ୍ୟ ମୁଁ ଏଥିରେ ଲଗେଇଦେବି। ଇଏ ହେଉଛି କାଠର ଗୁଣ୍ଡ ଆଉ ବାଲିର ମିଡ଼ିଆ। କଟିଂର ଯେଉଁ ନୋଟ୍ ଏରିଆ ଅଛି ବା ଗଣ୍ଠି ଏରିଆ ଅଛି, 3ରୁ 4ଟି ଗଣ୍ଠି ଏରିଆ ଭିତରକୁ ଯାଉଥିବା ଦରକାର, ଯାହାଦ୍ୱାରା କି ଯେଉଁ ରେଜଲ୍ଟ ଅଛି, ବହୁତ ଭଲ ରେଜଲ୍ଟ ବି ଆପଣଙ୍କୁ ମିଳିବ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି କି ପର୍ପଲ୍ ହାର୍ଟ। ପର୍ପଲ୍ ହାର୍ଟର ପ୍ଲାଣ୍ଟ ଆପଣଙ୍କୁ ନର୍ସରୀରେ ମିଳିଯିବ 15ରୁ 20 ଟଙ୍କା ଭିତରେ ହିଁ ନର୍ସରୀରେ ହିଁ ଆଭେଲେବଲ୍ ଥାଏ। ଯଦି ତାର କଟିଂ ବର୍ତ୍ତମାନ ତାର ଉପର ଟିପ୍କୁ ନେଉଛନ୍ତି ନା, ବହୁତ ବଢ଼ିଆ ଭାବରେ ଇଏ ବି 3ରୁ 4 ଦିନ ଭିତରେ ହିଁ ଗ୍ରୋ ହେଇଯିବ। ଦେଖନ୍ତୁ, ଏଇ ସାଇଜ୍ର ହିଁ ମୁଁ କଟିଂ ନେଇଯାଉଛି। ଯେକୌଣସି ଜାଗାରେ ୟାକୁ ଲଗେଇ ଦିଅନ୍ତୁ, କୌଣସି ବି ପ୍ରୋବ୍ଲେମ୍ ହୁଏ ନାହିଁ, ଆରାମସେ ଇଏ ବି ଗ୍ରୋ ହେଇଯିବ ବା ଏଥିରେ ଚେର ମଧ୍ୟ ଆସିଯିବ। ବାସ୍, ଆପଣଙ୍କୁ ଲଗେଇକି ହାଲକା ସା ମାଟି ଟିକେ ପ୍ରେସ୍ କରିଦେବେ, ତାପରେ ୟାକୁ ଛାଇ ଜାଗାରେ ହିଁ ରଖିବେ।
ଇଏ ଦେଖନ୍ତୁ, ପାଖାପାଖି 10 ଦିନ ତଳେ ମୁଁ ପର୍ପଲ୍ ହାର୍ଟର କିଛି କଟିଂ ଲଗେଇଥିଲି ଆଉ ବହୁତ ବଢ଼ିଆ ଭାବରେ ଏଥିରେ ଗ୍ରୋଥ୍ ମଧ୍ୟ ଆସିଛି, ଦେଖିପାରୁଥିବେ। ଆଉ ଚେର ବି ଏଥିରୁ ବହୁତ ହି ସୁନ୍ଦର ସୁନ୍ଦର ସବୁ ବାହାରିଛି, ଦେଖିପାରୁଥିବେ।
ଆପଣ ସେବତୀର ଡାଳକୁ ମଧ୍ୟ କାଟି କରିକି ଲଗେଇ ପାରିବେ, ଯେଉଁଟାକି 15ରୁ 20 ଦିନ ଭିତରେ ଏଥିରେ ମଧ୍ୟ ଚେର ଆସିଯିବ। ଯେତେବେଳେ ବି ଆପଣ ସେବତୀର ଡାଳ ନେବେ, ସବୁ ଚେଷ୍ଟା କରିବେ ତାର ଉପର ଟିପ୍କୁ ବା ତାର ଉପର ପୋଜିସନ୍କୁ ହିଁ ନେବା ପାଇଁ। ଦେଖନ୍ତୁ, ଏହିପରି ଭାବରେ 3ରୁ 4 ଇଞ୍ଚର କଟିଂ ନେଇଯାଆନ୍ତୁ। ଦେଖନ୍ତୁ, ଡାଳ ନେଇସାରିଲା ପରେ ତାର ଯେଉଁ ତଳୁ କିଛିଟା ପତ୍ର କାଢ଼ି ଦିଅନ୍ତୁ, କମ୍ ସେ କମ୍ 2ରୁ 3ଟି ଗଣ୍ଠି ଏରିଆ ଯେପରି ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ। ଦେଖନ୍ତୁ,
ତାପରେ କିଛି ଆଲୋଭେରା ଜେଲ୍ ସହିତ ଆକୁ କଟିଂକୁ ବୁଡ଼େଇ ନେବା।
ତାପରେ ପ୍ଲେନ୍ ମାଟିରେ ଲଗାଇ ପାରିବେ, ନହେଲେ ବାଲି ମାଟି ମିକ୍ସଚରରେ ମଧ୍ୟ ଏହାର ଡାଳକୁ ଲଗାଇ ପାରିବେ। ଯଦି ବର୍ତ୍ତମାନ ତାର ଡାଳ ଲଗାଉଛନ୍ତି ନା, ତାହେଲେ ଆଗକୁ ଆସୁଥିବା ଟାଇମ୍ରେ ଆପଣ ଏଥିରେ ବହୁତ ସାରା ଫୁଲ ନେଇପାରିବେ। ପାଖାପାଖି 1000ରୁ ଅଧିକ ବି ଏଥିରେ ଫୁଲ ଆସିଯିବ। ଯଦି ଆପଣ ଏଥିରେ ଛୋଟ ଛୋଟ କେୟାର କରୁଛନ୍ତି, ଛୋଟ ଛୋଟ ଯତ୍ନ ନେଉଛନ୍ତି, ଠିକ୍ ଭାବରେ ଏଥିରେ ଫର୍ଟିଲାଇଜର୍ ବି ଦେଉଛନ୍ତି, ତାହେଲେ ଏ ଗଛଟି ଆପଣଙ୍କର ବହୁତ ବଢ଼ିଆ ଭାବରେ ଫୁଲ ମଧ୍ୟ ଫୁଟିବ, ଯଦି ଆପଣଙ୍କର ଡାଳଟି ବହୁତ ଭଲ ଭାବରେ ସକ୍ସେସଫୁଲି ଗ୍ରୋଥ୍ କରିଯାଏ ତ। ତାପରେ ଇଏ ନେକ୍ସଟ ଦେଖନ୍ତୁ, ଇଏ ହେଉଛି ବ୍ଲୁ ଡେଜ୍ର ଗଛ। କେତେ ସୁନ୍ଦର ସୁନ୍ଦର ଏଥିରେ ଫୁଲ ଆସିଥାଏ। ଦେଖନ୍ତୁ, ୟାର କଲର୍ ବ୍ଲୁ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଛୋଟ ଛୋଟ ଜାଗାରେ ମଧ୍ୟ ୟାର ଡାଳ ଲାଗିଯାଏ। ମୁଁ କିଛି ଡାଳ ଆଣିଥିଲି, ଆପଣଙ୍କ ସହିତ ଭିଡ଼ିଓ ବି ମୁଁ ସେୟାର କରିଥିଲି। ଆଉ ଦେଖନ୍ତୁ, ବର୍ତ୍ତମାନ ତାକୁ ମୁଁ ଛୋଟ ଗୋଟେ ଗ୍ରୋ ବ୍ୟାଗ୍ରେ ଲଗେଇ ଦେଇଛି। ପ୍ଲେନ୍ ଗାର୍ଡ଼େନ୍ ସଏଲ୍ ହିଁ ଅଛି, ଆଉ କିଛି ବି ଏଥିରେ ମୁଁ ଖତ ଆଡ଼୍ କରିନାହିଁ। ଆଉ ଗୋଟେ ଛୋଟ ୱେଷ୍ଟ ମେଟେରିଆଲ୍ ଲଗେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଇଏ ଗ୍ରୋଥ୍ କରୁଛି। 3ରୁ 4 ଦିନ ତ ହେଇଗଲାଣି। ଆଉ ଦେଖନ୍ତୁ, କୌଣସି ବି ଡାଳ ଝାଉଁଳି ନାହିଁ, ସବୁ ଯାକ ବହୁତ ଭଲ ଭାବରେ ବଢ଼ୁଛି ଆଉ ଡାଳ ମଧ୍ୟ ବଞ୍ଚିଛି, ଦେଖିପାରୁଥିବେ। ତ ବର୍ତ୍ତମାନ ବି ଯଦି ୟାର ଡାଳ ଲଗାଉଛନ୍ତି, ତାହେଲେ ବହୁତ ଭଲ ରେଜଲ୍ଟ ବି ଆପଣଙ୍କୁ ମିଳିବ। ତାପରେ ଇଏ ଦେଖନ୍ତୁ, ଇଏ ମଲ୍ଲି ଗଛର କିଛି ଡାଳ ଲଗେଇଥିଲି। କିଛିଟା ଦେଖନ୍ତୁ ତାର ପତ୍ର ଗୁଡ଼ିକ ଶୁଖିଗଲାଣି, ଆଉ କିଛିର ପତ୍ର ପୁରା ଫ୍ରେଶ୍ ଅଛି। ତ ଯଦି ବି ବର୍ତ୍ତମାନ ଆପଣ ମଲ୍ଲି ଗଛ ଡାଳ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଲଗେଇ ପାରିବେ। ତା ସହିତ ଯଦି ଆପଣଙ୍କ ପାଖରେ ହ୍ୟାଙ୍ଗିଂ ବାସ୍କେଟ୍ ପାଇଁ କିଛି ବି ଗଛ ଅଛି, ତାହେଲେ ତାହାର କଟିଂ ମଧ୍ୟ ବର୍ତ୍ତମାନ ଲଗେଇ ପାରିବେ। ବାଲି ଆଉ କୋକୋପିଟ୍ର ମିକ୍ସଚରରେ ଲଗେଇ ଦିଅନ୍ତୁ। ଲଗେଇ ସାରିଲା ପରେ କଟିଂ ଗୁଡ଼ିକ ଛାଇରେ ହିଁ ରଖିବେ। ଦେଖିବେ, 5ରୁ 6 ଦିନ ଭିତରେ ହିଁ ଏଥିରେ ବହୁତ ସୁନ୍ଦର ସୁନ୍ଦର ସବୁ ଚେର ଆସିଯିବ।
ଇଏ ଦେଖନ୍ତୁ, ଗୋଟେ ସଦାବିହାରୀର ମୁଁ ଡାଳ ଲଗେଇଛି। ପାଖାପାଖି 2 ଦିନ ହେବ ମୁଁ ସଦାବିହାରୀ ଖଣ୍ଡେ ଡାଳ କାଟି କରିକି ଲଗେଇଛି। ଯଦି ବି ବର୍ତ୍ତମାନ ଆପଣ ସଦାବିହାରୀର ଡାଳ କାଟି କରି ଲଗେଇବାକୁ ଚାହୁଁଛନ୍ତି, ହାଇବ୍ରିଡ୍ ହେଉ କିମ୍ବା ଦେଶୀ ହେଉ, ତାର ଡାଳ ମଧ୍ୟ କାଟି କରିକି ଲଗେଇ ପାରିବେ। ଏହି ସମୟରେ ଇଫୋବିଆ ମିଲି ବା କଣ୍ଟା ସେଜର ଡାଳ ମଧ୍ୟ ଆପଣ ଲଗେଇ ପାରିବେ। ଏହାର ଉପର ଟିପ୍କୁ ନେଇଯିବେ ଆଉ ଯେକୌଣସି ବି ଜାଗାରେ ଲଗେଇବାକୁ ଚାହୁଁଛନ୍ତି, ସେ ଜାଗାରେ ଲଗେଇଦେବେ। ୟା ପାଇଁ କୌଣସି ସ୍ପେଶାଲ୍ ସଏଲ୍ ମିଡ଼ିଆ ବି ଦରକାର ନାହିଁ। କିନ୍ତୁ ଯଦି ସଏଲ୍ ମିଡ଼ିଆ ଲଗାଉଛନ୍ତି, ତାହେଲେ ୱେଲ୍ ଡ୍ରେନ୍ ସଏଲ୍ରେ ହିଁ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କର କଟିଂଟି ବା ଡାଳଟି ବହୁତ ଭଲ ଭାବରେ ସକ୍ସେସଫୁଲି ଗ୍ରୋଥ୍ କରିବ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି କି ପର୍ସଲିନ୍। ୟାର ଡାଳକୁ ମଧ୍ୟ ବର୍ତ୍ତମାନ ଲଗେଇ ପାରିବେ, ଯେଉଁଟାକି 3 ଦିନ ଭିତରେ ହିଁ ଏଥିରେ ଚେର ଆସିଯିବ। ୟାକୁ ଲଗାଇବା ପାଇଁ କୌଣସି ସ୍ପେଶାଲ୍ ସଏଲ୍ ବି ଦରକାର ନାହିଁ। ଯେକୌଣସି ସଏଲ୍ରେ ଲଗେଇ ଦେଉଛନ୍ତି, ଇଏ ଆରାମସେ ଲାଗିଯିବ। ବାସ୍ ଲଗେଇକି ଆପଣଙ୍କୁ ଦିନେ 2 ଦିନ ୟାକୁ ଛାଇରେ ହିଁ ରଖିବାର ଅଛି। ଆଉ କିଛି ବି ଆପଣଙ୍କୁ ଏଥିରେ ଅଧିକ କାମ କରିବାକୁ ପଡ଼ିବ ନାହିଁ। ଆଉ ଇଏ ଏମିତି ଗୋଟେ ଗଛ, ଯେଉଁଟାକି ପାଖାପାଖି 10ରୁ 15 ଦିନ ଭିତରେ ହିଁ ପୁରା ପଟ୍କୁ କଭର୍ କରିଦିଏ ଏ ଗଛ। ଯଦି ବି ୟାକୁ କେବଳ ମାଟିରେ ହିଁ ଥୋଇ ବି ଦେଉଛନ୍ତି, ତାହେଲେ ଏଥିରେ ମଧ୍ୟ ଚେର ଆସିଯାଇଥାଏ।